ପିଲାମାନେ, ମାନିଆରୁ ମାଡାମ୍ କ୍ୟୁରୀର ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ଆଜି ଚାଲ ଅଧ୍ୟୟନ କରିବା। ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରୀଙ୍କ ସହିତ। ମଣିକାଞ୍ଚନ ସଂଯୋଗ କହିଲେ ଦୁଇଟି ମୂଲ୍ୟବାନ ପଦାର୍ଥର ଯେପରି ମିଳନ ହୁଏ, ଠିକ୍ ସେହିପରି ଦୁଇଟି ଗୁଣୀ ବ୍ୟକ୍ତି, ଯିଏକି ଜଣେ ଥିଲେ ପେରି କ୍ୟୁରୀ ଆଉ ଜଣେ ମେରି, ତାଙ୍କ ଦୁଇ ଜଣଙ୍କର ମିଳନ ହେଲା। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରୀ ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରୀ ବା ମାଡାମ୍ କ୍ୟୁରୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି କଚାଡ଼ି ହୋଇପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ସେମାନେ ଯେଉଁ ରେଡ଼ିୟମ ଆବିଷ୍କାର କରିଥିଲେ, ସେମାନେ ଯଦି ଚାହିଁଥାନ୍ତେ ସେ ରେଡ଼ିୟମକୁ ବିକ୍ରି କରି କୋଟିପତି ହୋଇପାରିଥାନ୍ତେ। କିନ୍ତୁ ସେ ଦୁହେଁ କ'ଣ କଲେ? ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ, ଅର୍ଥାତ୍ ଦାନ କରିଦେଲେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରୀଙ୍କର ପରଲୋକ ଘଟିଲା, ଅର୍ଥାତ୍ ମୃତ୍ୟୁବରଣ ହେଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତ ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଅର୍ଥାତ୍ ସେ ଯେଉଁ କାର୍ଯ୍ୟ କରୁଥିଲେ ସେଥିରେ ସଫଳ ହେଉଥିଲେ। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯେ କି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଓ ଜ୍ୱାଇଁ ଫ୍ରେଡରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ମାଡାମ୍ କ୍ୟୁରୀ ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ, କାରଣ ସ୍ୱାମୀଙ୍କ ମୃତ୍ୟୁ ହୋଇସାରିଥିଲା। ଗୋଟିଏ ଚିଠିରେ ସେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ବି ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ଏହା ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାଙ୍କ ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଅଲିଭା ଆଲୋକ କହିଲେ ଯେଉଁ ସେ ଆବିଷ୍କାର କରିଥିଲେ ରେଡ଼ିୟମ୍, ତାହାକୁ ବୁଝାଉଛି। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କ ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି।
ଅର୍ଥାତ୍ ସେଇ ରେଡ଼ିୟମ୍ ଚିକିତ୍ସା ବର୍ତ୍ତମାନ କରାଯାଉଛି, ଯାହାଦ୍ୱାରା କର୍କଟ ରୋଗୀମାନେ ମରଣ ମୁହଁରୁ ଫେରି ଆସିପାରୁଛନ୍ତି। ଏବେ ଆସ କଠିନ ଶବ୍ଦଗୁଡ଼ିକୁ ଲେଖିବା ଓ ପଢ଼ିବା। ଖଦ୍ୟୋତ ଜୁଳୁଜୁଳିଆ, ଈଷତ୍ ଫିକା, ତେଜସ୍କ୍ରିୟ ତେଜ ପ୍ରଦାନକାରୀ। ସ୍ୱଳ୍ପ ଅଳ୍ପ, ଆମୂଳଚୂଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ନିର୍ଭୁଲ ଭୁଲ ନଥାଇ। କୌତୁକ ମଜା, ଅର୍ଥାଭାବ ଅର୍ଥର ଅଭାବ, ଦାରିଦ୍ର୍ୟ ଗରିବୀ। ମଣିକାଞ୍ଚନ ସଂଯୋଗ ଦୁଇଟି ମୂଲ୍ୟବାନ ପଦାର୍ଥର ମିଳନ, ଉତ୍ସର୍ଗ ଦାନ। କୁହୁକ ଯାଦୁ, ସଂସର୍ଗରେ ଅର୍ଥ ସ୍ପର୍ଶରେ। ପରଲୋକ ମୃତ୍ୟୁ, ଜୀବନ ଦୀପ ଲିଭିବା ଅର୍ଥ ମୃତ୍ୟୁବରଣ କରିବା। ଏବେ ଏହି ଶବ୍ଦଗୁଡ଼ିକୁ 5 ଥର ଲେଖାଏଁ ଲେଖିବ। Thank you.